ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ CGL exam ପାଇଁ ପ୍ରିପାରେସନ ଷ୍ଟାର୍ଟ କରିସାରିବେଣି। ଏ ଭିଡ଼ିଓରେ ଆମେ ଡିସ୍କସନ କରିବା ନେକ୍ସଟ ଅପକମିଂ, ମାନି ଚାଲନ୍ତୁ, 60 ଡେଜ୍ ଆପଣ କେମିତି ବହୁତ ବଢ଼ିଆ ସେ ପ୍ରିପାରେସନ କରିପାରିବେ। ନୋ ଡାଉଟ୍ ଏକ୍ଜାମ ଡେଟ୍ ଆସିନି, ବଟ୍ ଆମକୁ ତ ଏକ୍ଜାମ ପୂର୍ବରୁ ସବୁ କିଛି ରେଡି ରହିବା ପାଇଁ ପଡ଼ିବ ନା। ମାନି ଚାଲନ୍ତୁ, ଆପଣଙ୍କ ସାମନେ 60 ଡେଜ୍ର ସମୟ ଅଛି, କେମିତି ପ୍ରପରଲି ଆପଣ 60 ଦିନରେ ସବୁ କିଛି ସିଲାବସକୁ ପ୍ରପର ୱେରେ ସାରିପାରିବେ। ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ହେଲାଣି, ମାନେ 4-5 ମାସ ପ୍ରିପାରେସନ କରିସାରିଲେଣି, ସେମାନଙ୍କୁ ଇଜି ହେବ ସବୁ ଜିନିଷ ବୁଝିବା ପାଇଁ। ଯେଉଁମାନେ ଆଗରୁ CGL one time ଦେଇସାରିଛନ୍ତି, ଡେଫିନେଟଲି ସେମାନେ ତ ସବୁ କିଛି ବୁଝିପାରିବେ ଏ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହୁଛି। ବଟ୍ ଯେଉଁମାନେ ଫ୍ରେସର, ସେମାନେ ବି କମ୍ପ୍ଲିଟ୍ ଦେଖିଦିଅନ୍ତୁ କେମିତି ଆପଣ ନେକ୍ସଟ ଆପଣଙ୍କର 60 ଡେଜ୍ ଭଲସେ ପ୍ରିପାରେସନ କରିପାରିବେ। ଡେଲି 6ରୁ 10 ଘଣ୍ଟା। ଦେଖନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି, ଡେଫିନେଟଲି ସେମାନଙ୍କ ପାଖରେ କମ୍ ଟାଇମ୍ ରହିବ, 4ରୁ 5 ଘଣ୍ଟା ସେମାନେ ପଢ଼ିପାରିବେ। ଯେଉଁମାନଙ୍କ ପାଖରେ ଟାଇମ୍, ମାନେ ଫୁଲ୍ ଟାଇମ୍ ସେମାନେ ଓନ୍ଲି ପ୍ରିପାରେସନ କରୁଛନ୍ତି, ସେମାନେ 10 ଘଣ୍ଟା ତ ପଢ଼ିବା ପାଇଁ ପଡ଼ିବ ୟାର। ପ୍ରିପାରେସନ କମ୍ପିଟିସନ ବହୁତ ବଢ଼ିଆ ଲେଭେଲ ଅଛି, ସଫିସିଏଣ୍ଟ ଭ୍ୟାକେନ୍ସି ବାହାରିଛି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ବନିଛି। ଓକେ, 60 ଡେର କମ୍ପ୍ଲିଟ୍ ପ୍ଲାନ୍ ଦେବି। ଡେ ୱାନ୍ରେ କ'ଣ ପଢ଼ିବାର ଅଛି, ଡେ ଟୁରେ କ'ଣ ପଢ଼ିବାର ଅଛି, ପୁରା PDF ମୁଁ ସେୟାର କରିଦେବି, ଆପଣ ଆରାମସେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା କମ୍ପ୍ୟୁଟର ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଡାଟା ଇଣ୍ଟରପ୍ରିଟେସନ ହେଇଗଲା, ଓଡ଼ିଶା ଜିକେ, ଏ ସବୁ ତ ଆପଣଙ୍କର ପ୍ରି ଏକ୍ଜାମରେ ଆସିବ। ବଟ୍ ନମ୍ବର ଅଫ୍ କୋଶ୍ଚିନ୍ ଯେହେତୁ ଡିଫାଇନ୍ କରାଯାଏନି କେତେରୁ କେତେ ଆସିବ, ପ୍ରିଭିୟସ୍ ପେପର ମାନିକି ଚାଲନ୍ତୁ। ଓକେ, ସେଇ ହିସାବରେ ଆପଣ ୱେଟେଜ୍ ଧରିକି ତାକୁ ପ୍ରିପାରେସନ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ତ ଆପଣଙ୍କୁ ଡେଲି ପଢ଼ିବା ପାଇଁ ପଡ଼ିବ, ଏମିତି ନାହିଁ ଯେ ଆପଣ ସ୍କିପ୍ କରିପାରିବେ। କମ୍ପ୍ୟୁଟର ଆପଣଙ୍କୁ ଡେଲି ଗୋଟେ ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ଓକେ, ଗୋଟେ ଘଣ୍ଟା ପଢ଼ିବା ପାଇଁ ଆପଣ ସୋର୍ସ କୋଉଠୁ ଆଣିବେ? ଗୋଟେ ଘଣ୍ଟାରେ ଆପଣଙ୍କୁ ମିନିମମ୍ 100ଟା MCQ cover କରିବାର ଅଛି। ଆପଣ କାହାର ବି କଣ୍ଟେଣ୍ଟ ପଢ଼ନ୍ତୁ, କିଛି ମ୍ୟାଟର ନାହିଁ, ବଟ୍ ଲାଗୁଛି ଏକ୍ଜାମ ପାଇଁ ପ୍ରିଫର କରୁଛି, ମାନେ ଏକ୍ଜାମ ପାଇଁ ଭଲ କଣ୍ଟେଣ୍ଟ ଅଛି, ପଢ଼ିପାରିବେ। ବଟ୍ ମନେ ରଖିବେ, ଡେଲି 100ଟା କଭର କରିବା ପାଇଁ ଟ୍ରାଏ କରନ୍ତୁ। ଘଣ୍ଟେ ଲାଗୁ, ଘଣ୍ଟେ 15 ମିନିଟ୍ ଲାଗୁ କି ଦେଢ଼ ଘଣ୍ଟା ଲାଗୁ, ସାରିବା ପାଇଁ ଟିକେ ଚେଷ୍ଟା କରିବେ। ଏକ୍ଜାମ ପୂର୍ବରୁ ସଫିସିଏଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଇଥିବେ। ଓକେ, ସୋର୍ସ କୋଉଠୁ ଆପଣ ପଢ଼ିପାରିବେ? ମୋର PYQ PDF ଯେଉଁମାନଙ୍କ ପାଖରେ ଅଛି, ସେମାନେ କମ୍ପ୍ଲିଟ୍ ତାକୁ ଡେଲି ବେସିସ୍ରେ ପଢ଼ି ଚାଲନ୍ତୁ। ଓକେ, କିଛି ୱରିଡା ଦରକାର ନାହିଁ, ବହୁତ ଭଲ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଗୁଡ଼ାକ ଅଛି, ମୁଁ ଦେଖେଇ ଦେଉଛି। ସେଟା ମୋ ଗ୍ରୁପରେ ଆଭେଲେବଲ୍ ଅଛି, ଆପଣ ପଢ଼ିପାରିବେ। ଓକେ, ଆଉ ଗ୍ରୁପରେ ମୋର କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁ ଆପଣଙ୍କର 60 ଡେଜ୍ର ପ୍ରାକ୍ଟିସ୍ ଗ୍ରୁପରେ ଅଛି, କାଲିଠୁ ଏଇଟା ଷ୍ଟାର୍ଟ ହେଉଛି। ମୁଁ ଆ ବିଷୟରେ ଟିକେ କହିଦେଉଛି, ତାପରେ ଆମେ ଡିଟେଲ୍ସରେ ଯିବା। ମୁଁ ଆପଣ ସୋର୍ସ ଗୁଡ଼ାକ ମୁଁ ଦେଖେଇଦେବି। ଦେଖନ୍ତୁ, କାଲିଠୁ ମୋର ଆପଣଙ୍କର ଟେଲିଗ୍ରାମ ବ୍ୟାଚ୍ରେ ଷ୍ଟାର୍ଟ ହେଉଛି ପ୍ରାକ୍ଟିସ୍ କରିବା, ଯେଉଁଟା ଡେଲି ମୋ ବେସିସ୍ରେ କ୍ୱେଶ୍ଚନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯେଉଁମାନେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ଏଇଟା କମ୍ପ୍ଲିଟ୍ ଦେଖିଦିଅନ୍ତୁ, ସେଲ୍ଫ ପ୍ରିପାରେସନ୍ ବି କରିପାରିବେ। ଓକେ, ଗ୍ରୁପରେ ଆପଣଙ୍କୁ କ'ଣ କ'ଣ ଆଭେଲେବଲ୍ ରହିବ? 60 ଡେର ଯେଉଁ ପ୍ଲାନ୍ ରହୁଛି, ଏଇ ଗ୍ରୁପରେ ମୁଁ କଣ୍ଡକ୍ଟ କରିବି ପ୍ରି ଏକ୍ଜାମ ଗ୍ରୁପ ପାଇଁ। ଓକେ, ଗ୍ରୁପର ନାଁ ମନେ ରଖିବେ, 1576 OSSC CGL exam ପାଇଁ ଗ୍ରୁପ ରହୁଛି। ଗ୍ରୁପଟା ପେଡ୍ ଗ୍ରୁପ ଥାଏ। ଓକେ, ଗ୍ରୁପରେ କ'ଣ ଆଭେଲେବଲ୍ ରହିବ ମୁଁ ଆପଣଙ୍କୁ କହିଦେଉଛି। ଡେଲି ଆପଣ 140 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇବେ, କରେଣ୍ଟ ଆଫେୟାର 30 କ୍ୱେଶ୍ଚିନ୍ ପାଇବେ, ଓଡ଼ିଶା ଜିକେରୁ 20ଟା କ୍ୱେଶ୍ଚିନ୍, ଡାଟା ଇଣ୍ଟରପ୍ରିଟେସନ 15ଟା କ୍ୱେଶ୍ଚିନ୍ ଆଉ ମ୍ୟାଥର 25ଟା କ୍ୱେଶ୍ଚିନ୍। ଏ ଯେଉଁ ଡେଲି ମୁଁ କ୍ୱେଶ୍ଚିନ୍ ଦେବି, କୋଉ ଟପିକ୍ କ'ଣ ଦେବି, ସେଠି ଆପଣ ଡିଟେଲ୍ସ ମୁଁ ମେନସନ୍ କରିଛି। ଯେଉଁ ଡେଲି ମୁଁ ପ୍ରାକ୍ଟିସ୍ କରିବି, ତା ଦେହରେ ମେନସନ୍ କରିଛି। ଓକେ, ତା ସହିତ ସେଇ ଗ୍ରୁପରେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଆଭେଲେବଲ୍ ରହିବ। ଓକେ, ତାପରେ previous question. Okay, previous question 6000 computer MCQ answer ସହିତ ଆଭେଲେବଲ୍ ଅଛି। 250ଟା କ୍ୱେଶ୍ଚିନ୍ DI ର, ଇଏ ବି ଆନ୍ସର ସହିତ ଆଭେଲେବଲ୍ ସେଇ ଗ୍ରୁପରେ ଆଭେଲେବଲ୍ ରହିବ। ଗ୍ରୁପରେ ଜଏନ୍ କରିକି ଟେଲିଗ୍ରାମ ବ୍ୟାଚ୍ରେ ଆପଣ ଆକ୍ସେସ୍ କରିପାରିବେ, ନହେଲେ ସେଲ୍ଫ ପ୍ରିପାରେସନ୍ ବି କରିପାରିବେ, କିଛି ଇସ୍ୟୁ ନାହିଁ। ଗ୍ରୁପରେ ଜଏନ୍ କରିବା ପାଇଁ ଆପଣଙ୍କୁ 130 ପେ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 130 ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹110 ପେ କରିବା ପାଇଁ ପଡ଼ିବ। ପୁରୁଣା ଷ୍ଟୁଡେଣ୍ଟ ମାନେ ASO ହେଇଗଲା, CGL ହେଇଗଲା କି ଆପଣ RI previous ଥିଲେ, ତ ଆପଣଙ୍କୁ 110 ପେ କରିବା ପାଇଁ ପଡ଼ିବ। ପେ କେମିତି କରିବେ? ଏଇ ଯେଉଁ QR code ଅଛି, ଏଇ QR କୋଡ୍ରେ ସ୍କାନ୍ କରିକି ଆପଣ ପେ କରିପାରିବେ। ସ୍କାନ୍ କଲା ପରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ QR କୋଡ୍ରେ ପେ କରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, 130 ପେ କରିନେବେ। ପୁରୁଣା ଷ୍ଟୁଡେଣ୍ଟ 110 ପେ କରିକି ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଏଇଟା କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଏଥିରେ ସିଡ୍ୟୁଲ୍, ପୁରା 60 ଡେର ସିଡ୍ୟୁଲ୍ ସେ ଗ୍ରୁପରେ ମୁଁ ମେନସନ୍ କରିଦେବି, ଡେଲି କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। ଏ ଗ୍ରୁପରେ OSSC CGL achievers group ରହୁଛି। ଓକେ, 2026 ପାଇଁ ଗ୍ରୁପରେ ଅଲରେଡ଼ି 400 ପିଲା ଜଏନ୍ କରିସାରିଲେଣି, ଆପଣ ବି ଜଏନ୍ କରିପାରିବେ। କାଲିଠୁ ଏଇଟା ଷ୍ଟାର୍ଟ ହେଉଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଓକେ, ପେମେଣ୍ଟ କରିକି କଲା ପରେ ଆପଣ ଗ୍ରୁପରେ ଲିଙ୍କ୍ ଦେଇଦେବେ। ଓକେ, ଏଇ ଗ୍ରୁପରେ ଦୁଇଟା PDF ଅଛି। ଏ PDF ମାନେ ଏ ଫାଇଲକୁ ପଳେଇବେ, ଫାଇଲରେ ଦେଖିପାରୁଥିବେ ଦୁଇଟା PDF ଅଛି। ଗୋଟେ 6000 ଆପଣଙ୍କର ରହିଲା ଓଡ଼ିଶା ଆପଣଙ୍କର ପ୍ରିଭିୟସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍, ଆଉ ଗୋଟେ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍। ଏଇଟା ସେ କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଉଛି, ଯୋଉଟାକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, 6000 MCQ ଅଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁତକ ଏକ୍ଜାମ ୱାଇଜ୍ ଅଛି, ଆପଣ ଦେଖିପାରିବେ। OSSS ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSSର ପ୍ରାୟ ମ୍ୟାକ୍ସିମମ୍ ଏକ୍ଜାମ ଦେଖିପାରୁଥିବେ, OSS ହେଇଗଲା। ଓକେ, 609 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବଲ୍ ଅଛି। ଡେଲି ମୁଁ ବେସିସ୍ରେ କହିଛି ନା, 50ଟା ପଢ଼ିବା ପାଇଁ ପଡ଼ିବ, ତ ପଢ଼ି ନେବେ, ବେଟର ହେବ। ଓକେ, ଆକୁରେସି ଯାହା PDF ଅଛି, 99% ମୁଁ ମୋର ଦେବା ପାଇଁ ଟ୍ରାଏ କରୁଛି, ଠିକ୍ ଅଛି। 1% ଏରର ଥାଇପାରେ, ବଟ୍ 99% ଠିକ୍ ଅଛି। ସେମିତି DI ର PDF ଅଛି, ସେଇ ଗ୍ରୁପରେ ଅଛି, ଏ ଫାଇଲରେ ଆପଣ ପାଇଯିବେ।
ଆପଣ ଡାଟା ଇଣ୍ଟରପ୍ରିଟେସନ, ଓକେ, ଆକୁ ବି ଆପଣ ପୁରା ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଓକେ, 60 ଡେଜ୍ର ଷ୍ଟ୍ରାଟେଜି ଏଇ ଗ୍ରୁପରେ ମୁଁ କଣ୍ଡକ୍ଟ କରୁଛି। ଆଉ ଥରେ କହିଦେଉଛି, ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ଯେଉଁ QR code ଅଛି, ଆକୁ ସ୍କାନ୍ କରିନେବେ। ସ୍କାନ୍ କରିକି ମୋତେ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଏବେ ଆସିଲେ ଯେଉଁ 60 ଡେର ଯେଉଁ ପ୍ରିପାରେସନ୍ ରହୁଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେଉଁ ଆପଣଙ୍କର ଡେ ୱାନ୍ ଯେଉଁ ଆପଣଙ୍କର ପ୍ରାକ୍ଟିସ୍ କରିବେ, ସେଥିରେ ତ କମ୍ପ୍ୟୁଟର ରଖିବେ, କରେଣ୍ଟ ଆଫେୟାର ରଖିବେ, ମ୍ୟାଥ୍ ରଖିବେ, ଡିଆଇ ରଖିବେ, ଓଡ଼ିଶା ଜିକେ ରଖିବେ, ତା ସହିତ ଆପଣ ଗୋଟେ କ'ଣ ରିଜନିଂ ଡେ ରଖିବେ। ତାକୁ ଡେଲି କେତେରୁ କେତେ ଟାଇମ୍ ପଢ଼ିବାର ଅଛି, ଏ ଉପରେ ମୁଁ ମେନସନ୍ କରିଛି, ଆପଣ ଦେଖିପାରିବେ। କମ୍ପ୍ୟୁଟର ଡେଲି ଆପଣଙ୍କୁ ଘଣ୍ଟାଟେ ପଢ଼ିବାର ଅଛି। ଓକେ, 100 MCQ କୋଉଠି ବି କଭର କରନ୍ତୁ, କିଛି ମ୍ୟାଟର ନାହିଁ। ଭଲ ଲେଭେଲର ଟିକେ କ୍ୱେଶ୍ଚନ୍ ପଢ଼ିବେ। PYQ PDF ଅଛି, ତାକୁ ପଢ଼ିପାରିବେ। ଇଣ୍ଟରନେଟ୍ର ୟୁଜ୍ କରିକି ପଢ଼ିପାରିବେ, ଇଣ୍ଟରନେଟ୍ରୁ ବି ପାଇଯିବେ। ୟୁଟ୍ୟୁବ୍, ଓକେ, ଓନ୍ଲି ପ୍ରାକ୍ଟିସ୍ ପାଇଁ ୟୁଟ୍ୟୁବ୍ ଆପଣ ଫଲୋ କରନ୍ତୁ। ୟୁଟ୍ୟୁବରେ ଯଦି କେଉଁ ବି ଟିଚର, ଭଲ ଟିଚର ଅଛନ୍ତି, ପଢ଼ଉଛନ୍ତି, ତ ସେଠୁ ଆପଣ ୟୁଟ୍ୟୁବରୁ ପ୍ରାକ୍ଟିସ୍ କରିପାରିବେ MCQ। ଆଉ 2x ମୋଡ଼ରେ ଦେଖିବା ପାଇଁ ଟ୍ରାଏ କରିବେ, ନହେଲେ ଯେଉଁମାନେ ଅଲରେଡ଼ି ବହୁତ ଦିନ ହେଲା ପଢ଼ିଲେଣି, ସେମାନଙ୍କ ଟାଇମ୍ ବି ୱେଷ୍ଟ ହେଇପାରେ। 2x ମୋଡ଼ରେ ଦେଖିବା ପାଇଁ ଟ୍ରାଏ କରିବେ। ଡେଲି କୁଇଜ୍ ମୁଁ ଯେଉଁ ପ୍ରୋଭାଇଡ଼ କରିବି ଟେଲିଗ୍ରାମ ବ୍ୟାଚ୍ରେ, ଡେଲି ଆପଣ ଯେଉଁ ରହିବ କମ୍ପ୍ୟୁଟର କୁଇଜ୍ 50ଟା, ତାକୁ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଓକେ, ନେକ୍ସଟ ଯିବା, ଆପଣଙ୍କର ଦେଖିପାରିବେ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଯଦି ପଢୁଛନ୍ତି, ଡେଲି ଘଣ୍ଟାଟେ ଦେବା ପାଇଁ ପଡ଼ିବ। ଥିଓରି ଟିକେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଥିଓରି ତା ସହିତ ମନେ ରଖିବେ MCQ। Okay, MCQ ବି ପଢ଼ିବା ପାଇଁ ପଡ଼ିବ। ଥିଓରି MCQ ଦୁଇଟା ଯାକ ପଢ଼ିବା ପାଇଁ ପଡ଼ିବ। MCQ ଆପଣଙ୍କର ଡେଲି ବେସିସ୍ରେ MCQ pick କରିଦେବେ 10 12ଟା 15ଟା, ତାକୁ ରଖିବେ, କାମ ଆପଣଙ୍କର ଦେବ। ସୋର୍ସ ଆପଣ ୟୁଟ୍ୟୁବ୍ ଫଲୋ କରିପାରିବେ, ନହେଲେ PDF, ନହେଲେ ମୁଁ ଯେଉଁ କୁଇଜ୍ ବ୍ୟାଚ୍ରେ ଆପଣଙ୍କୁ କଣ୍ଡକ୍ଟ କରିବି, ସେଥିରେ ବି ମୋର ଲିଷ୍ଟିଂରେ ଆପଣଙ୍କର ଅଛି କରେଣ୍ଟ ଆଫେୟାର, ଦେଖିପାରିବେ। ସେପ୍ଟେମ୍ବରରୁ ମୁଁ ଷ୍ଟାର୍ଟ କରୁଛି, ସେଥି ଗ୍ରୁପ୍ରେ ଆପଣ ପାଇଯିବେ। ବୁଝିଗଲେ? ଆପଣ ନିଜେ ଯଦି କେଉଁଠୁ ସୋର୍ସରୁ ପଢ଼ୁଛନ୍ତି ତ ବଢ଼ିଆ କଥା, ନହେଲେ ମୁଁ ତ ପ୍ରୋଭାଇଡ଼ କରିଦେବି, ଆପଣ ସେ ଗ୍ରୁପ୍ରେ ଜଏନ୍ କଲା ପରେ ବି ଆକ୍ସେସ୍ କରିପାରିବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଆପଣଙ୍କର କ'ଣ ରହିଲା? ମ୍ୟାଥ୍ ଆସିଲା। ମନେ ରଖିବେ, ମ୍ୟାଥ୍ ଦେଢ଼ ଘଣ୍ଟା ପଢ଼ିବା ପାଇଁ ପଡ଼ିବ, 30ରୁ 40 କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏଇଟା ଭ୍ୟାରି କରିବ କାହାର କେମିତି ଟାଇମ୍ ମ୍ୟାନେଜମେଣ୍ଟ ରହୁଛି। କିଏ ମ୍ୟାଥ୍ 2 ଘଣ୍ଟା ଦେବେ, କେଉଁମାନେ ମ୍ୟାଥ୍ ଘଣ୍ଟାଟରେ ହେଇଯିବ, କିଏ ନ ପଢ଼ିଲେ ବି ମ୍ୟାଥ୍ ହେଇଯିବ, ଯେଉଁମାନଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ଲେଭେଲ୍ ଅଛି। ଓକେ, ସେମାନେ ସୋର୍ସ କ'ଣ ବୁକ୍ ଫଲୋ କରନ୍ତୁ ଆଉ ୟୁଟ୍ୟୁବ୍ ଦେଖନ୍ତୁ। ଯଦି କୌଣସି ଆପଣ ଜିନିଷ ବୁଝିପାରୁନାହାନ୍ତି, ତ ୟୁଟ୍ୟୁବ୍ର ଫଲୋ କରିପାରିବେ। ଓକେ, ନେକ୍ସଟ ଯିବା, ଆପଣଙ୍କର ରିଜନିଂ କଥା ପଢ଼ିବା। ରିଜନିଂ ଦେଖନ୍ତୁ, ରିଜନିଂ ଟିକେ ଇଜି ଥାଏ, ଆପଣ ଆରାମସେ ପଢ଼ିପାରିବେ। କୋଡ଼ିଂ ଡିକୋଡ଼ିଂ ଆପଣଙ୍କର ହେଇଗଲା, ଆଲଫାବେଟିକାଲ ସିରିଜ ହେଇଗଲା, ନମ୍ବର ସିରିଜ, ଆକୁ ଜଲ୍ଦି ଆପଣ ଟ୍ୟାକେଲ୍ କରିପାରିବେ। ତ ଘଣ୍ଟାଟରେ ସଫିସିଏଣ୍ଟ। ବୁକ୍ ଫଲୋ କରିଦିଅନ୍ତୁ କିମ୍ବା ୟୁଟ୍ୟୁବ୍ ଫଲୋ କରିଦିଅନ୍ତୁ, କାମ ଆପଣଙ୍କର ବନିଯିବ। ବୁଝିଗଲେ ନା? Next, data interpretation super important. ଇଏ ଟ୍ରିକି ବନିବ ଏକ୍ଜାମରେ। ଏକ୍ଜାମରେ ବ୍ୟାଙ୍କିଂ ଲେବୁଲରେ ଆପଣଙ୍କୁ ଟିକେ ପଢ଼ିବା ପାଇଁ ପଡ଼ିବ। ବ୍ୟାଙ୍କିଂ ଲେବୁଲରେ ମିସିଂ ଡିଆଇ ହେଲା, କ୍ୟାସଲେଟ୍ ଡିଆଇ ହେଇଗଲା, ଏସବୁ ଜିନିଷ ଜାଣିବା ପାଇଁ ପଡ଼ିବ। ଓକେ, ଏସବୁ ଜିନିଷ ଜାଣିଲେ ଆପଣ ଡେଫିନେଟଲି ଭଲ ସ୍କୋର କରିପାରିବେ ଡାଟା ଇଣ୍ଟରପ୍ରିଟେସନରେ। ଡାଟା ଇଣ୍ଟରପ୍ରିଟେସନ ଯଦି ଆପଣଙ୍କ ବ୍ୟାଙ୍କିଂ ଲେବୁଲର କିଛି ବୁକ୍ ଅଛି, ଆଜିକାଲି ତ ବୁକ୍ ଗୁଡ଼ା ଆଉଟଡେଟେଡ୍ ହେଇଗଲେଣି, ଯଦି ଅନଲାଇନ୍ PDF ଫିଡିଏଫ୍ ମିଳିଯାଉଛି, ବହୁତ ବଢ଼ିଆ କଥା। ଡେଲି ତ ମୁଁ ଆପଣଙ୍କୁ 15ଟା କ୍ୱେଶ୍ଚିନ୍ ଦେବି, ଗ୍ରୁପରେ ଯେଉଁମାନେ ଜଏନ୍ କରିଛନ୍ତି ପାଇଯିବେ ଡେଲି 15ଟା। ଆପଣଙ୍କ ପାଖରେ କଣ୍ଟେଣ୍ଟ ଅଛି ତ ଆପଣ ତାକୁ ବି PDFକୁ ପଢ଼ିପାରିବେ ଯଦି ସଫିସିଏଣ୍ଟ କଣ୍ଟେଣ୍ଟ ଅଛି। ଓକେ, ଆଉ ମନେ ରଖିବେ, ବ୍ୟାଙ୍କିଂ ଲେବୁଲ ଯେଉଁ ଆପଣଙ୍କର ଯେଉଁ ଡିଆଇ କରିବେ, ଡିଫରେଣ୍ଟ ଷ୍ଟାଇଲର ଖୋଜିବେ, କାରଣ ଏମିତି ନାହିଁ କ୍ୟାସଲେଟ୍ ଡିଆଇ ଖୋଜିବେ, ମିସିଂ ଡିଆଇ ଖୋଜିବେ। ଓକେ, ଆପଣଙ୍କର ପାଏ ଆଉ ଟେବୁଲ ଡିଆଇ ଆକୁ ବି କରିବା ପାଇଁ ପଡ଼ିବ, ଏସବୁ କରିବେ। ଓକେ, ଡେଲି ଆପଣଙ୍କୁ ଦେଢ଼ ଘଣ୍ଟା ପଢ଼ିବା ପାଇଁ ପଡ଼ିବ। PDFରୁ ଆପଣ ପଢ଼ିପାରିବେ, ୟୁଟ୍ୟୁବରେ ଯେଉଁ କ୍ୟାସଲେଟ୍ ଡିଆଇ ବୁଝିପାରୁନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଆରାମସେ ପଢ଼ିପାରିବେ। ଓକେ, ନେକ୍ସଟ ହେଉଛି ଓଡ଼ିଶା ଜିକେ। ଡେଲି ଘଣ୍ଟାଟେ ପଢ଼ିବାର ଅଛି, ଥିଓରି ସହିତ ଟିକେ ପଢ଼ୁଥିବେ, କାରଣ ଏମିତି ନାହିଁ ଯେ MCQରୁ ହିଁ କ୍ୱେଶ୍ଚିନ୍ ଆସିବ, ଥିଓରି ଭିତରୁ ବି କିଛି କ୍ୱେଶ୍ଚିନ୍ସ ଆସିଯାଏ। ଓକେ, ସୋର୍ସେସ୍ ଓଡ଼ିଶା ଜିକେ, ଓଡ଼ିଶାରେ ଯାହା ବି ବୁକ୍ ଆଭେଲେବୁଲ୍ ଅଛି, ଆରିଆନ୍ତ ହେଲା କି ବିକେ ହେଲା, ଯାହା ବି ଅଛି ପଢ଼ିବା ପାଇଁ ଟ୍ରାଏ କରନ୍ତୁ, କାରଣ ଅଦର ଜାଗାରେ ସୋର୍ସେସ୍ ଆଭେଲେବୁଲ୍ ଏତେ ନଥାଏ। ଯୋଉଠି ମିଳୁଛି ଆପଣ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଆଉ ୱିକଲି ଗୋଟେ ମୋକ୍ ଟେଷ୍ଟ ଦେବାଟା ଭାଇ କମ୍ପଲସରି, ନହେଲେ ଆପଣ ଆନାଲିସିସ୍ ଜାଣିବେ କେମିତି ଆପଣ କେଉଁ ଜାଗାରେ ଆସି ପହଞ୍ଚନ୍ତି। ଡେଲି ଗୋଟେ ଗୋଟେ ମୋକ୍ ଟେଷ୍ଟ ଦେବା ନିହାତି ଆଭେଲେବୁଲ୍। ଓକେ, ତାପରେ ଆସିଲା ପ୍ରାକ୍ଟିସ୍। ପୁରା ଡେ ମନେ ରଖିବେ, ପୁରା ଡେ ୱାନ୍ରୁ ପ୍ରାକ୍ଟିସ୍ ନେଇକି ମୁଁ ପୁରା ଡେ ଆପଣ ଦେଖିପାରିବେ, ଡେ 60 ଯାଏଁ ପୁରା ଲେଖିଦେଇଛି। ଆପଣ ଦେଖିପାରିବେ ପୁରା ଡେ 60 ଯାଏଁ ଲେଖା ହେଇଛି। ଏଇ ଯେଉଁ PDFଟା ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ଡାଉନଲୋଡ୍ କରିକି ଆଟଲିଷ୍ଟ ଥରେ ଚେକ୍ କରିପାରିବେ। ଯଦି ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଗ୍ରୁପରେ ଜଏନ୍ କରୁନାହାନ୍ତି, ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଆଟଲିଷ୍ଟ 60 ଡେର ଆପଣ ପ୍ରାକ୍ଟିସ୍ ଦେଖିପାରିବେ। 60 ଡେରେ ମୁଁ 10ଟା ମୋକ୍ ଦେବା ପାଇଁ ଚେଷ୍ଟା କରୁଛି। କେଉଁ କେଉଁ ଡେଟ୍ରେ ମୁଁ ମୋକ୍ ଦେଉଛି ଏଠି ପୁରା ମେନସନ୍ କରାଯାଇଛି, ଆଉ କେଉଁ କେଉଁ ଦିନ କ'ଣ ପ୍ରାକ୍ଟିସ୍ କରିବି ଏଇଟା ବି ଆପଣ ନିଜେ ନିଜେ ଜାଣିଥିବା ନିହାତି ଦରକାର। ଦେଖନ୍ତୁ, ଡେ ୱାନ୍ରେ ଆମେ ଯଦି ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ରଖିଛି, କରେଣ୍ଟ ଆଫେୟାର ସେପ୍ଟେମ୍ବର ରଖିଛି, ମ୍ୟାଥରେ ଚାପ୍ଟର ୱାଇଜ୍ ଆପଣଙ୍କ ହିସାବରେ ନମ୍ବର ସିଷ୍ଟମ ମୁଁ ଷ୍ଟାର୍ଟ କରୁଛି, ଡିଆଇରେ 15ଟା କ୍ୱେଶ୍ଚିନ୍ ଆପଣ କୋଉଥିରୁ ପାଇଯିବେ, ମିକ୍ସ ଡିଆଇ ମୁଁ ରଖୁଛି, କାରଣ ପାଇ ଗୋଟେ ଦେବି, ଟେବୁଲ ଗୋଟେ ଡିଆଇ ଦେବି, ଓକେ, ଏମିତି ବାର ଗୋଟେ ଦେବି, ମିକ୍ସ କରିକି ଦେବି। ଓକେ, ଓଡ଼ିଶା ଜିକେ ବି ଜୋଗ୍ରାଫିରୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ଡେ ୱାନ୍ରେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ପାଇଯିବେ। ଓକେ, 15 ତାରିଖ ମାନେ କାଲିଠୁ ମୋର ଷ୍ଟାର୍ଟ ହେଉଛି ଗ୍ରୁପ୍, ପାଇଯିବେ। ସେମିତି ଡେ ଟୁରେ ବି ମେନସନ୍ କରିଛି କ'ଣ କ'ଣ ରହିବ। ସେମିତି ଡେ ଥ୍ରୀରେ ହେଲା, ଡେ ଫୋର୍ରେ ହେଲା, ଆପଣ ଦେଖିପାରିବେ ସବୁତକ ଚାପ୍ଟର। ଡେ ଫାଇଭରେ ମୁଁ ଯେମିତି MS ward ହେଇଗଲା, ସେପ୍ଟେମ୍ବର ଆପଣଙ୍କର ପାର୍ଟ 5 କରେଣ୍ଟ ଆଫେୟାର ପାଇଯିବେ, ସର୍ଟସ୍ ଆଣ୍ଡ ଡିସେସ୍ ହେଇଗଲା, ମିକ୍ସ ଦିଆ, ଓକେ, ଜୋଗ୍ରାଫି ବି ଚାଲିଲା। ଓକେ, ସେମିତି ଆପଣ ଦେଖିପାରିବେ ଡେ 7, ମାନେ ନର୍ମାଲି ସଣ୍ଡେରେ ମୁଁ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରେ। ସଣ୍ଡେରେ ଆପଣ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ PDF ପାଇଯିବେ। ଓକେ, କ୍ୱେଶ୍ଚିନ୍ସ ଆଉ ଆନ୍ସର ପାଇଯିବେ, ଆପଣ ଆରାମସେ ତାକୁ ଚେକ୍ କରିପାରିବେ, ଆନାଲିସିସ୍ କରିପାରିବେ। ସେମିତି ଡେ 8, ଡେ 9 ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଏମିତି ଡେ ୱାଇଜ୍ ମୁଁ ପୁରା ଲେଖିଦେଇଛି PDFଟା, ଆପଣ ଡାଉନଲୋଡ୍ କରିକି ନିଜ ପ୍ରିପାରେସନରେ ଆଡ୍ କରିକି ରଖିଥିବେ। ଆଟଲିଷ୍ଟ ନେକ୍ସଟ 60 ଡେଜ୍ରେ ଏତିକି ପ୍ରାକ୍ଟିସ୍ କରିନେବେ, ଯେମିତିକି ଗୋଟେ ମନ୍ଥର ପାଖାପାଖି ମାନିକି ଚାଲନ୍ତୁ। କରେଣ୍ଟ ଆଫେୟାର ମୁଁ ଦେଉଛି ଅକ୍ଟୋବର 1, ଅକ୍ଟୋବର 1 ମାନେ ଅକ୍ଟୋବର ପାର୍ଟ 1 ମାନେ 8ଟା ପାର୍ଟ ମୁଁ ପ୍ରୋଭାଇଡ଼ କରିବି, 240ଟା MCQ provide କରିବି। ଦୟାକରି ଆପଣ ଯଦି ଆଉ କେଉଁଠୁ କ୍ୱେଶ୍ଚିନ୍ସ ମିଳୁଛି, କଣ୍ଟେଣ୍ଟ ଭଲ ଲାଗୁଛି ମିଳୁଛି, ତାକୁ ବି ଟିକେ ପଢ଼ିବେ, ଆପଣଙ୍କର କାମ ଦେବ। କାରଣ କରେଣ୍ଟ ଆଫେୟାର ନାହିଁ ଯେ ମୁଁ ଦେଇଦେଲି ତା ଦେହରୁ ଡିଟୋ କ୍ୱେଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର କେଉଁଠୁ ବି ଆସିପାରେ, ତାକୁ ବି ଟିକେ ପଢ଼ିବେ। ଓକେ, ସେମିତି ଜୋଗ୍ରାଫି ମୁଁ ଆପଣଙ୍କର ଦେଖିପାରିବେ, ଜୋଗ୍ରାଫି ଆପଣଙ୍କର ପାଖାପାଖି 15 ଦିନ ଦେଇଛି। ତାପରେ ଆପଣଙ୍କର ହିଷ୍ଟ୍ରି ପୁଣି ଷ୍ଟାର୍ଟ କରୁଛି, ଓଡ଼ିଶା ହିଷ୍ଟ୍ରିକୁ। ସେମିତି ଯେଉଁ ପାର୍ଟ ସରିଲା, ନେକ୍ସଟ ପାର୍ଟକୁ ମୁଭ୍ ଅନ୍ କରିକି ତାକୁ ମୁଁ ପ୍ରୋଭାଇଡ଼ କରିଛି। ଏ PDFଟା କମ୍ପ୍ଲିଟଲି ଆପଣ ଡାଉନଲୋଡ୍ କରିନିଅନ୍ତୁ ଥରେ, ତାପରେ ଥରେ ପଢ଼ିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କ'ଣ କ'ଣ ମୁଁ ମେନସନ୍ କରିଛି ସେ ଅନୁସାରେ ଆପଣ ପଢ଼ି ନେବେ, ବେଟର ହେବ, ଆପଣଙ୍କୁ ଏକ୍ଜାମରେ ଡେଫିନେଟଲି ହେଲ୍ପ କରିବ। ତା ସହିତ ଏ ଯେଉଁ ଦିନକୁ 6ରୁ 10 ଘଣ୍ଟା ଆପଣ ଯଦି ଯେଉଁମାନଙ୍କର ଜବ୍ ଅଛି, ତ ଡେଫିନେଟଲି ସେମାନଙ୍କୁ ଟାଇମ୍ କମ୍ ମିଳିବ। ଯେଉଁ ସବଜେକ୍ଟରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ସେଠି କମ୍ ଟାଇମ୍ ଦେବେ, ଯେଉଁଟା ୱିକ୍ ଅଛି ସେଠି ବେଶୀ ଟାଇମ୍ ଦେଇକି ଟିକେ ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବେ। ସେମିତି କରିବେ। ଆରେ ଏମିତି ନାହିଁ ଯେ ସମସ୍ତେ 6ରୁ 10 ଘଣ୍ଟା ଟାଇମ୍ ଦେଇପାରିବେ। ଯାହାକୁ ଯେମିତି ଟାଇମ୍ ମିଳୁଛି ତାକୁ ୟୁଟିଲାଇଜ୍ କରିବା ଆପଣଙ୍କ ହାତରେ ଅଛି। ଆଉ ପ୍ରପରଲି ଟିକେ ପଢ଼ନ୍ତୁ, ଭଲ ଟିକେ କଣ୍ଟେଣ୍ଟ ଦେଖିକି ପଢ଼ନ୍ତୁ। ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ମୁଁ ଏମିତି କହୁନି ଯେ ମୋ କଣ୍ଟେଣ୍ଟ ଓନ୍ଲି ପଢ଼ନ୍ତୁ, ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ପ୍ରପରଲି ଭଲ ଲାଗୁଛି ସେସବୁ ଜିନିଷ ପଢ଼ନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମରେ ହେଲ୍ପ ହେବ। ନେକ୍ସଟ 60 ଡେଜ୍ ଆମେ ଏଇ ପ୍ଲାନ୍ରେ କରିବା। ହଁ, ଏମିତି ନାହିଁ ଯେ ଗ୍ରୁପ୍ ମୋର 60 ଡେଜ୍ ପରେ ବି ସରିଯିବ, ତାପରେ ବି ମୋର କଣ୍ଟିନ୍ୟୁ ରହିବ ଯେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସରିନି। ବାକି ରହିଲା ୟୁଟ୍ୟୁବରେ, ୟୁଟ୍ୟୁବରେ ମୋର କାଲିଠୁ କ୍ଲାସ୍ ଆସିବା ଷ୍ଟାର୍ଟ ହେଇଯିବ। ମୁଁ କମ୍ପ୍ୟୁଟରରେ କମ୍ପ୍ଲିଟଲି ପଢ଼େଇଦେବି, ଆଉ ଥରେ ପଢ଼ିପାରିବେ ଆପଣ କମ୍ପ୍ଲିଟ୍ ୟାର କମ୍ପ୍ୟୁଟରକୁ। MCQ moderate ଲେବୁଲ୍ ମୁଁ ରଖିବା ପାଇଁ ଚେଷ୍ଟା କରିବି। ତା ସହିତ ମୁଁ ମ୍ୟାଥ୍ ବି ଏଥର ପଢ଼େଇବି। ଓକେ, ମ୍ୟାଥ୍ ବି CGL ପାଇଁ ମ୍ୟାଥ୍ ମୁଁ ପଢ଼େଇବି, ତାକୁ ବି ଆପଣ ଆରାମସେ ସବୁ କିଛି କଭର କରିବା ପାଇଁ ଚେଷ୍ଟା କରିବା। ବାସ୍, ସେତିକି ଭିଡ଼ିଓରେ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କୌଣସି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ମେସେଜ କରିପାରିବେ, 6370010173, ଏ ନମ୍ବରରେ ମେସେଜ କରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି।